ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର। ଶାନ୍ତି ଚୁକ୍ତିକୁ ନେଇ ଇରାନ ଉପବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଜୁନ୍ 19ରେ ସୁଇଜରଲ୍ୟାଣ୍ଡରେ ହେବ ଆନୁଷ୍ଠାନିକ ସ୍ୱାକ୍ଷର। ଐତିହାସିକ ଶାନ୍ତି ଚୁକ୍ତିକୁ ବିଶ୍ୱ ସମୁଦାୟର ସ୍ୱାଗତ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ନେଇ ବଢ଼ିଲା ଆଶା। ରାଜଧାନୀ ଦିଲ୍ଲୀରେ ବଦଳିଲା ପଶ୍ଚିମବଙ୍ଗ ରାଜନୀତିର ସମୀକରଣ। ମମତା ବାନାର୍ଜୀଙ୍କ ସହ ହେଲା ବଡ଼ ଖେଳ। ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ମିଶିବେ ଟିଏମ୍ସିର ବିଦ୍ରୋହୀ ସାଂସଦ। ଏନ୍ଡିଏକୁ ଦେବେ ବାହାରୁ ସମର୍ଥନ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବଙ୍କ ପରେ ଲୋକସଭା ବାଚସ୍ପତିଙ୍କୁ ଭେଟିଦେଲେ 20 ଜଣ ସାଂସଦଙ୍କ ଦସ୍ତଖତ ସମ୍ବଳିତ ଚିଠି। ଆଜି ରଜ ସଂକ୍ରାନ୍ତି, ସବୁଠି ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ପିଠା ମିଠା ସାଙ୍ଗକୁ ରଜପାନର ବାସ୍ନାରେ ମହକୁଛି ଗାଁଠୁ ସହର। ଦୋଳି ଖେଳ ସହ ଲୁଡୁ ତାସର ବି ଜମୁଛି ଆସର। ରଜରେ ବଡ଼ ଅଘଟଣ, ବଜ୍ରପାତରେ ନେଲା 5 ଜୀବନ। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ 2 ମୃତ। ସୁବର୍ଣ୍ଣପୁର ବଜ୍ରାଘାତରେ ଚାଷୀଙ୍କର ଗଲା ଜୀବନ। ସେପଟେ ରାଜନଗର ବ୍ଲକ ଗଡ଼ିଆମାଳ ଗାଁର ଜଣେ ଏବଂ ଭୁବନୀ ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଓ ପୁବୋଳ ଗ୍ରାମରେ ଜଣେ ବଜ୍ରପାତର ଶିକାର। ମହିଳା ଟି20 ବିଶ୍ୱକପ୍ରେ ଜବରଦସ୍ତ ବିଜୟରୁ ଭାରତୀୟ ଟିମ୍ର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 64 ରନ୍ରେ ହରାଇଲା ହରମନପ୍ରୀତଙ୍କ ଦଳ। 106 ରନ୍ରେ ଅଲ୍ ଆଉଟ୍ ହୋଇ ମାଟି କାମୁଡ଼ିଲା ପାକିସ୍ତାନ। ସ୍ମୃତି ମନ୍ଧନାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲିଂରେ କମାଲ ଦେଖାଇଲେ ଦୀପ୍ତି ଶର୍ମା।